ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ପାଇଁ ସନ୍ଧ୍ୟା ୫ଟାରୁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ଦର୍ଶନ ସହ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତି 12ଟା ଯାଏ ମିଳିବ ଆଡ଼ପ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆସନ୍ତାକାଲି ହେବ ବାହୁଡ଼ା ଯାତ୍ରା। ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ପାଇଁ ସନ୍ଧ୍ୟା ୫ଟାରୁ ଦର୍ଶନ ବନ୍ଦ ରହିବ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କର ଜନ୍ମବେଦୀର ଏହା ହେଉଛି ଶେଷ ଦର୍ଶନ। ଏହାପରେ ବାହୁଡ଼ା ଯାତ୍ରାରେ ବାହାରିବେ ଶ୍ରୀବିଗ୍ରହ। ସନ୍ଧ୍ୟା ଦର୍ଶନ ସହ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତି 12ଟା ଯାଏ ମିଳିବ ଆଡ଼ପ ଅବଢ଼ା। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ରୋପ୍ ବ୍ୟାରିକେଡ୍ କରିଛି ପ୍ରଶାସନ। ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। 29 ତାରିଖରେ ରଥ ଉପରେ ହେବ ଶ୍ରୀଜୀଉଙ୍କର ସୁନାବେଶ। 30 ତାରିଖରେ ଅଧରପଣା ଏବଂ 1 ତାରିଖରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। Bureau report, news.